ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛେ, ଇଏ ହେଉଛି କୋଟିଆ ଜଗନ୍ନାଥ ମନ୍ଦିର, କୁଟିଆ ଗ୍ରାମ ପଞ୍ଚାୟତ, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ରରେ ଅଛି କୁଟିଆ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତର ଏଇଟା ହେଉଛି ମାତ୍ର।
ଭଲ କରି କରନ୍ତୁ, କାହିଁକି ନା ଏଇଟା ବେଶୀ ଡିସ୍ପ୍ୟୁଟ ଲ୍ୟାଣ୍ଡ ଏଟା। ଆଉ ଠାକୁର 2 ମସିହାରୁ ଆସିଛନ୍ତି, 2002 ମସିହାରୁ।
ହଁ ହଁ
ଠାକୁର ଆସିବାଟା ହେଉଛନ୍ତି 2002 ମସିହାରୁ ଠାକୁର ଆସିଛନ୍ତି। ସେତେବେଳକୁ କେହି ଆସୁନଥିଲେ, ଜାଣିନଥିଲେ। ଯେତେ ଆସୁଥିଲେ ଆମ କଚିତ ଆସୁଥିଲେ। କିନ୍ତୁ ଯିବା, ମୁଁ ଆପଣଙ୍କୁ ଖୋଜୁଥିଲି।
ହେଉଛି ସେ ମାଉସୀ କୁଟିଆର ଜଗନ୍ନାଥ ମନ୍ଦିରର, ତାଙ୍କୁ ଯଶୋମତୀ କୁହାଯାଏ। ସିଏ ହିଁ ମନ୍ଦିରର ସବୁକିଛି ପୂଜା ପୂଜି ସବୁ ଦାୟିତ୍ୱ ବୁଝନ୍ତି। ଠାକୁରଙ୍କୁ ଖାଇବା ପିଇବା ସବୁ ନିଜ ହାତରେ ସେ ହିଁ କରନ୍ତି। ଇଏ ହେଉଛି କୁଟିଆ ଗ୍ରାମ ପଞ୍ଚାୟତ। ପଞ୍ଚାୟତରେ ଏଇ ଜଗନ୍ନାଥ ମନ୍ଦିର ଅଛି। ଇଏ ଓଡ଼ିଶା ଆନ୍ଧ୍ରର ବର୍ଡ଼ର ଅଞ୍ଚଳ। ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି, ପାହାଡ଼ ଘେରା ଏଇ ପଟାଙ୍ଗୀ ବ୍ଲକର ଏହି ଅଞ୍ଚଳ କେତେ ସୁନ୍ଦର ପରିବେଶରେ ଅଛି। କିନ୍ତୁ ଦୁଃଖର କଥା, ଏଠି ଯେଉଁ ବିଶାଳ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ପୂଜାରୀ ଆଉ ଏଇ ମା ଦୁଇ ଜଣଙ୍କୁ ଛାଡ଼ିଦେଲେ ଏ ପଞ୍ଚାୟତର ସମସ୍ତେ ଖ୍ରୀଷ୍ଟିଆନ, କନଭର୍ଟେଡ଼, ସବୁ ଖ୍ରୀଷ୍ଟିଆନ। କେହି ଗୋଟେ ହିନ୍ଦୁ ବି ନାହିଁ ଏ ଜଗନ୍ନାଥ ମନ୍ଦିରର ପୂଜା ପର୍ବ କିଛି କରିବା ପାଇଁ କି ଏଠି ଆସି ଏଥିରେ ଭାଗ ନେବା ପାଇଁ। ତେଣୁ ଏଇଭଳି ଏକ ସୁନ୍ଦର ପରିବେଶ ଭିତରେ ଏଇ ଯେଉଁ ଜଗନ୍ନାଥ ମନ୍ଦିର, ଏଥିରେ ଦିବ୍ୟ ପରିବେଶ। ଏଠି ଜଗନ୍ନାଥ ମନ୍ଦିର ଅଛି, ରଥଯାତ୍ରା ହୁଏ ଏବଂ